ତ ହ୍ୟାଲୋ ଗାଇସ୍, ଆମର ଆଜି ସରସ୍ୱତୀ ଭସାଣି, ସରସ୍ୱତୀ ପୂଜା କରିଥିଲୁ, ସରସ୍ୱତୀ ଭସାଣି ହବ। ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତି କଣ ଠାକୁରଟା ରହିଛି। ଦେଖିବା ତ ଏଇଭଳିଆ କିଛି ଆମର ଠାକୁର ରହିଛି। ଆଉ ଏଇଟା ଆମର ପହରଦିନ ପୂଜା ହେଇଛି, ଆଜି ଆମର ଭସାଣି କରୁଛୁ। ତ ଦେଖିବା ଆମର କେମିତି କଣ ଭସାଣି ହଉଛି। ତ ଦେଖିପାରୁଥିବେ ଗାଇସ୍, ଆମର ଠାକୁର ବାହାରକୁ ନିଆ ହଉଛି। ଚାଲନ୍ତୁ ଭଲସେ ନେବା, ଦେଖିକି ବାଜିବ ଦେଖିକି। ତମେ ଏବେ ପୋଖରୀକୁ ଯିବା ଭସାଣି କରତେ। ରଖ ଟିକେ, ରଖ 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 ଟିକେ, ଦେଖିକି ହାତ ଚାପିବ। ବନ୍ଦ କର କୃଷ୍ଣା। ଆମର ରାସ୍ତା ଆଡେ ନବୁନି, କାହିଁକିନା ଏବେ ଦିନ ହେଇଛି, ସନ୍ଧ୍ୟାବେଳକୁ ତ ଆମେ ଭସାଣି କରିଥାନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ନେଇ ହବନି, କାହିଁକିନା ଆମେ ଏବେ ମକର ସଂକ୍ରାନ୍ତି ଚାଲିଛି। ତ ମକର ସଂକ୍ରାନ୍ତି ଆମେ ମକର ବୁଲତେ ପଳେଇବୁ ବାରଟି ପୁରା। ତ ତେଣୁକରି ଆମେ ଏଇ ବିଲ ନେଇଯିବୁ। ଦେଖ ତ ଏଇ ଯୋଉ ବିଲ, ସେଇ ବିଲ ରାସ୍ତାରେ ଦେଇକି ପଳେଇବୁ। ତ ଚାଲନ୍ତୁ ଯିବା, କେମିତି କଣ ଠାକୁର ରହିଛି ଦେଖିପାରୁଥିବେ, ଏଇଭଳିଆ ଠାକୁର ରହିଛି। ଏ ଏ ନେବା ଗାଇସ୍, ଦେଖିବା ତ ଆମର ଯାଉଛନ୍ତି, ଯିବା। ତା ସେପଟକୁ ଟିକେ ଦେଖେଇ ଦିଅ, ସେପଟ ଆଗରେ ଦେଖିପାରୁଥିବେ। ଆଉ ଠାକୁର ଆସିକି ପୋଖରୀ ପାଖରେ ପହଞ୍ଚିଗଲୁଣି। ଦେଖାଥିବେ ପୋଖରୀଟା। ଦେଖିପାରୁଥିବେ ଆମର ଏଗୁଡ଼ା ଠାକୁର ହେଲା, ଏବେ ବୁହେଇ ଦେବୁ। ଏ ଟିକେ ପୂଜା ଚାଲିଛି ଆମର। ଭାଇ ଏମାନେ ତ ନନା, ଆଉ ଏମାନେ ତ ନନା ବାଜିବ ଠାକୁର। ଠାକୁର ଦେଖିପାରୁଥିବେ। ଚାଲନ୍ତୁ ନା ଏତିକିରେ ପକଡ଼ା ଏଠିକି ଆଇକି ଚାଲ। ଦେଖିପାରୁଥିବେ ଠାକୁର ବିସର୍ଜନ ହେଲା। ଦେଖିବା ତ ଆମର ସରସ୍ୱତୀ ମାଙ୍କର ବାହନ। ଗାଧା ବାଦଲ, ବାଦଲ ଗାଧା। ଏବେ ଆମର ଭସାଣି ସଇଲା, ଭସାଣି ଚାଲନ୍ତୁ ଆମ ଘରକୁ ଯିବା। ଭସାଣି ସଇଲା, ତ ସେଥିପାଇଁ ରହୁଛୁ। ନେକ୍ସଟ ବ୍ଲଗରେ ଦେଖାଯିବ।